ମରୁଛି।
ହୁଁ, ଆକ୍ଚୁଆଲି ଅପା ଯାଉଛି ଏନେ ବିଲକୁ, ଯୋଉ ଧାନ କାଟା ହଉଛି, ଏଇ ଯୋଗୁ କାଟୁଛି, ନହେଲେ କିଛି।
କାଟି ମରୁଛି।
ଏଇଠି ଦେଖ ଦେଖ, କିଏ ମନେ ପକଉଛି। ଅପାକୁ ଆଣ ଖନିଆ ଅପାକୁ।
ଆଇଲୁ ମଣି ମଗଡ଼ି ଆସେ କଣ କହୁଛନ୍ତି ମୁଇଁ କଣ କହୁଛୁ?
ତୁଇ ତୋ ମାମୁକୁ ଫୋନ କରିବୁ, ମୁଇଁ ମୋ ମାମୁକୁ ଫୋନ କରିବି, ହେଲା।
ହଁ, ନିହାତି ନିହାତି ନିହାତି, ଚલો।
ତୁଇ ମତେ ଆଗ 2000 ଟଙ୍କା ବାହାର କରିକି ଦେଇଦେ। 2000 ଟଙ୍କା ଅଷ୍ଟମୀ ଯୋଗୁ ଡ୍ରେସ୍ କିଣିବି। ତ ବୋଉକୁ ପୁଣି କେତେ ଟଙ୍କା ଦବୁ? ମୁଇଁ ତ ସାନ, ମତେ ତ ଏତିକି ଟଙ୍କା ଦବୁ ନାହିଁ।
ତାକୁ ଥରେ
Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଚାଲନ୍ତୁ ଏବେ ଘର ଠିକି ଯିବା, ଦେଖିବା କଣ କଣ ହଉଛି, କାରଣ ଏବେର ଟାଇମ୍ ଆସିକି 4:30 ହେଇସାରିଲାଣି। ବାପା ତ ଯାଇସାରିବେନି ବୋଧେ ଅଲରେଡ଼ି। ବାପାକୁ ବି ଫୋନ୍ କରିଥିଲି ଯେ ବାପା କହିଲେ ଆଜି ମୋର କାମ ଅଛି, ତ ତମମାନେ ଆସିକି ଯିବ ଭାରି, ମୁଁ ଯାଉଛି ମାର୍କେଟ। ହଉ ଚାଲ ଯିବା ଏବେ।
ଚେହେରା ଚିହ୍ନି ପକା, ମତେ ଭଲସେ ଜାନି ପକା, ଏ ଡୁପ୍ଲିକେଟ ମୋନାଲିସା।
ଆସି କରିକି ମୁଁ ବସିଛି।
ମୁଁ ବି ଆସିକି ବସିଛି।
ତୁଇ କେତେବେଳେ ଆଇଲୁ? ଏଇନେ ତ ଆଉଛୁ। ମୁଁ ଏଇଟା ବଇଛି, ଆଇଲା ବେଳେ ଯାଇ
କାହିଁକି?
ବଇଛି।
ମୁଁ ଜାଣିଛି ମତେ ୱେଟ୍ କରିଥିଲ, ହଁ ନା ମିଛଟାରେ?
ମିଛରେ ଆଇକିନି ବଇଥିଲି ଆଇକିନା ବଇଛି ତିନିରେ ବଇଥିଲି ଆଉ।
ହଉ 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 ହଉ, ବର୍ତ୍ତମାନ
ହଉ ଚାଲ ବର୍ତ୍ତମାନ ଘର ଆଡେ ଯିବା। ଖୁଡି ଏଠେ ୱେଟ୍ କରିଥିଲେ ରାଜା।
ହଁ କି? ଆଉ
ଖାଲି ମୁଣ୍ଡ ଡୁଙ୍ଗାଲି ଦେଲେ।
ବତକ।
ରାଜାକୁ ୱେଟ୍ କରିଥିଲେ।
ହେଁ।
ମତେ ପଚାରିଲେ, ମତେ କହିଲେ ରାଜା ବୋଲେ ତମ ଠିକି ଯାଇଛି, ତମେ ପୁଣି ଇଆଡେ କୁଆଡେ ଆଇଲଣି ଯେ? ମୁଁ କହିଲି ସେ ଯାଇନି ଆମ ମିଛ ତମକୁ ସେ ମିଛ କହିନା କୁଆଡେ ବୁଲି ପଳେଇ।
ଇଏ ବୋପା।
ଏ ମୁଁ ଏଇଟା ପିନ୍ଧିଛି ବୋଲି ମୋଠି ଆଉନି।
ହଁ, ତା ନଜର କୁଆଦେ କୁଆଦେ।
ହଁ,
କହିଲେ କେଡୁ କହିଲା ଯେ କେଡି ନଗେଇଲା
ନବୀନ ସାହୁ ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି
ଯେ ବରାଡି ଆଣିକିନି ଭୋଜନ ହାତରେ ଧରେଇ ଦିଆ ତ ନମସ୍କାର କରିଦେଲେ ଯାହାର କଲ୍ୟାଣ
ବରା ଖାଇଲେ ଗ୍ୟାଷ୍ଟ୍ରିକ୍ ହବ।
ବରା
ଗ୍ୟାଷ୍ଟ୍ରିକ୍
କରିବା
ଖାଅନି, ମୁଇଁ ଆଉ ଖାଉଛି।
ଗ୍ୟାଷ୍ଟ୍ରିକ୍ ଗ୍ୟାଷ୍ଟ୍ରିକ୍ ହେଲେ ତମକୁ କିଏ ମେଡିକାଲ ନବ?
ବରା।
ଆମେ ହେଇଛି ଆମେ ଦଉନୁ ମେଡିକାଲ, କାହିଁକି ନବୁ?
ମୋର କେତେ ପୁତୁରା, କେତେ ପୁତୁରା?
ଆମେ ଦବୁ କାହିଁ?
ସିଙ୍କୁନୁ ଏକ, ବାବୁନ ଦୁଇ, ଟିକି ତିନି,
ନାଇଁ ନାଇଁ, ଶୁଣ, ଆମେ ଦବୁ କଣ ପାଇଁ, ନବୁ କଣ ପାଇଁ?
ରିଙ୍କୁ ଚାରି, ରିଙ୍କୁ ପାଞ୍ଚ, ଏଇଠି ଛଅ, କାହାରି କେତା
ରିଙ୍କୁ 5।
ଅନିଲି କି ରିଙ୍କୁ
କହିଛି ପୁଣି ପୁଣି ଆଣିଦବୁ ଯେବେ ଡାକିବୁ, କହିବୁ ମୋ ପାଲ ନମସ୍କାର, ଏଠି ଧରି ପକେଇଲୁ, ଏଠି ଧରି ପକେଇଲୁ, ଖାଇଦେବୁ ଜାଣିଲୁ।
କହିଛି କହିଛି। ନମସ୍କାର।
ଚାଲ ବୋଉ, ତୁଇ ମତେ ଆଗ 2000 ଟଙ୍କା ବାହାର କରିକି ଦେଇଦେ। 2000 ଟଙ୍କା ଅଷ୍ଟମୀ ଯୋଗୁ ଡ୍ରେସ୍ କିଣିବି। ତ ବୋଉକୁ ପୁଣି କେତେ ଟଙ୍କା ଦବୁ? ମୁଇଁ ତ ସାନ, ମତେ ତ ଏତିକି ଟଙ୍କା ଦବୁ ନାହିଁ।
ତାକୁ ଥରେ
2000 ଟଙ୍କା କହିଥିଲୁ ଏଦିନ ଦବୁ ବୋଲି।
ମୁଇଁ 2000 କହିଦେଲି ବୋଲେ ୟାକୁ ହଁ କରିଦେଲୁ।
ଏ ସେଦିନ ମୁଇଁ ହଁ କଲୁନି, କହିଲୁ ହଉ ଯା।
ହଉ ଯା
ଓ ନା, ମୁଇଁ ପୁଣି କହିଲି ଏଇ ଯୋଉ କାଲିକି ତତେ ପୁଣି ହେଇଠୁ ଦୌଡ଼ି ଆଇନା କହିଲିନି ବାପା 1000 ଟଙ୍କା ଦେବେ, ତୁଇ 1000 ଟଙ୍କା ଦବୁ।
ମୁଁ ଘରକୁ ଗଲେ ମାମୁଁକୁ ଫୋନ କରିବି।
ମୁଇଁ ଘରକୁ ଗଲେ ମୋ ମାମୁକୁ ଫୋନ କରିବି।
ହେଲା।
ତୋ ମାମୁଁ ତୋ ବାପାଠୁ ସାନ।
ମୁଇଁ ଘରକୁ ଗଲେ ମୋ ମାମୁକୁ ଫୋନ କରିବି।
ହଉ, ତମେ ଘର ଟିକେ ପଳେଇବ, ଘର ଟିକେ ପଳେଇବ।
ନାଇଁ ନାଇଁ, ମୁଇଁ ଗଲେ ଏଇନେ ଫୋନ ଦେଲୁ, ଫୋନ କରିବି, ଅଷ୍ଟମୀ ପଇସା ମତେ ଦିଅ।
ତୁଇ ଆଗ କହିବୁ।
ତୁଇ ତୋ ମାମୁକୁ ଫୋନ କରିବୁ, ମୁଇଁ ମୋ ମାମୁକୁ ଫୋନ କରିବି, ହେଲା।
ହଁ, ନିହାତି ନିହାତି ନିହାତି, ଚલો।
ତୁଇ କରିଦେଲ ତାକୁ ଫୋନ ଦେଲୁ ମାମୁଁ ଅଷ୍ଟମୀ ଯୋଉ ମତେ 5000 ଦବ।
ହଁ।
ବରାଡିଆ ଆଣି ମୁଁ ମୋବାଇଲ ଏମିତି ଏମିତି ବୁଲେଇବୁ ବୁଲେଇବୁ ଆଉ ତୁ ଛଡ଼ା ଏମିତି ବୁଲେଇଲେ ଏମିତି ଏମିତି ହଉଛୁ
କିଆ ପାଇଁ ହବନି?
ବରା ଖାଇବ?
ହଉ ଯାଅ ବରା ଆଣି ପକ।
କାମିନ ସାହେବ ପାଇଁ ବରା ଟିକେ ଆଣ।
ଯୋଉ ଶୁଣ ବେଲେ ଆମ ଆଡେ ସାନମାନେ ବି ଅଷ୍ଟମୀ ହେଇତି ହେଲା, ଆଉ ଥରେ ବି କହିବନି ଅଷ୍ଟମୀ କଥା, ସମସ୍ତେ ଖାଲି କହୁଛି।
ମାନେ ତମେ ଡ୍ରେସ୍ କିଆ ପିନ୍ଧିଛ ଯେ? ଆମର ତ ନନାକର ମୋର ହେଲେ ଯାତ୍ରା।
ଦୁଆ ଦୁଆ ଏ
ନନାକର ଆଉ ମୋର ହେଲେ ଯାତ୍ରା।
ନା ମା, ଏଇ ଯୋଉ ମାମା ଦି ଜଣ ହେଇତିନି, ଦୁଆ ପରୁଆଁ ଦି ଜଣ ଯାକ ହେବେ ହେଲା।
ଆମେ ଆଉ ଇଆଡ଼େ ଶୁଣୁ, ଦୁଆ ଦୁଆ ପରୁଆଁ ଦି ଜଣ ଯାକ ହେଲା, ଦି ଜଣ ଯାକ, ଦି ଜଣ ଯାକ।
ରହିଲୁ। କାର ବୋ।
ସେ କହୁଛି ମୋ ପୁଅ ପାଇଁ ମୁଁ ସାର୍ଟ ରଖିଛି ଆଉ ପ୍ୟାଣ୍ଟ ଆଣିଲେ ହବ। ମୁଇଁ ପୁଣି ତା ପୁଅ ପାଇଁ ପ୍ୟାଣ୍ଟ ରଖିଛି।
ବରା ଖାଇବା।
ଏଇ ଯେ ତମ ସାର୍ଟ ଅଛି, ପ୍ୟାଣ୍ଟ ଅଛି, ଯାତ୍ରା ତ ହେଲା ଆଉ ବରା ଖାଇବା ଆଡେ।
ଆଁ,
ତମର ଡ୍ରେସ୍ କିଣିବା ଦରକାର ନାହିଁ। ଅପା ସାର୍ଟ ରଖିଛି, ବର୍ଷା ଦି ପ୍ୟାଣ୍ଟ ରଖିଛି ଦି। ମୁଇଁ ଚାଡ଼ି ଗଞ୍ଜି ହାଳେ କିଣିଦେବି, ତମେ ତ ଯାତ୍ରା ହେଲା।
ତୋ ବାପାକୁ ମୁଇଁ ମାଗିବି ପଇସା।
ଚାଡ଼ି ଗଞ୍ଜି କିଣିବା ପାଇଁ।
ତୋ ବାପାକୁ ପଇସା ମାଗିଲେ ମତେ ତ ମୋ ପାଇଁ ତ ଦେବେନି, ତା ପାଇଁ ତ ଦେବେ।
ଯୋଉ ତାକୁ ପଇସା ତୋ ବାପାକୁ ପଇସା ମାଗିଲେ ନନାକୁ କହିବୁ ପଇସା ଦିଅ ଯେ ଚଢିଗଲି।
ସାଲା ଯୋଉ ଦିନଠୁ ବଡ ହେଇଗଲି ନେ, ସେଇ ଦିନଠୁ ଦଉନାହାନ୍ତି କେହି।
ଦଉନାହାନ୍ତି। ମତେ ବି ନା, ଧୀରେ ଧୀରେ ବନ୍ଦ କଲେନି ବୋଧେ।
ଆଜି ତ ଦେଇନାହାନ୍ତି।
ଦେଇ ମୋ ମାମୁଁ କି ମାମୁଁ ଦେଇଛି।
ସବୁ।
ଆଜି ଯାଏ ଦେଇନାହାନ୍ତି।
ସବୁ ଥର ଏ ଆଜି ତାରିଖ, ଆଜି 2 ତାରିଖ ହେଲାନି।
କେତେ ହେଲା?
ମୁଇଁ ଫୋନ କରିବି ଆଉ ଟିକେ ଯାଉ, ରାତି ହଉ।
ଆମେ ଦି ଜଣ ସାନ।
ପଛକରେ ଓଳେଇ ଯିବ।
ହଁ, ନା ମୋ ବ୍ୟାଗଟା।
ବେଙ୍ଗଟା ବେଙ୍ଗଟା।
ଏଠି ବରା ଆଣିଛୁ?
ଇଏ ବରା।
ଏଇଠି ପଇସା।
ନିଅ ବରା।
ଯାଅ ଆଣିବ।
ଯାଆନ୍ତୁ।
ସେ ବରା
ହଁ। ଆମ ଆଡେ ମାନେ ଦୁଆ ପରୁହା ଦି ଜଣ ଯାକ ହେଇତି, ଯେମିତି ସମସ୍ତେ କହିତି କି ବଡ ମାନେ କେବଳ ଯୋଉମାନେ ପରୁହା ପେଣ୍ଡି ପେଣ୍ଡି ସେମାନେ ମୁଣ୍ଡି, ସେମାନେ କେବଳ ହେବେ ଯୋଉ ଅଷ୍ଟମୀ, ନହେଲେ ସାନ ମାନେ ହେବେନି।
ଯୋଉମାନେ ହେଲେ ମୁଣ୍ଡି।
ଆମ ଆଡେ କହିତି କି ଦୁଆ ପରୁହା ଦି ଜଣ ହେବେ, ମାନେ ଯିଏ ସବୁଠୁ ସାନ, ଯିଏ ସବୁଠୁ ବଡ, ସେମାନେ ହେବେ। ତ ଆମର ଜଣେ ଜଣେ ବଡ, ଜଣେ ସାନ, ତ ଆମେ ସମସ୍ତେ ଦି ଜଣ ଯାକ ହଉଛୁ।
ତ ଭାଇ ଆକ୍ଚୁଆଲି ଜଣେ ବସ୍ ନନା ବୋଧେ ମତେ ପଇସା ଦେବେ ଅଷ୍ଟମୀ ପଇସା।
ହଉ, ଚାଲ ଯିବା।
ନନା ମତେ ଅଷ୍ଟମୀ ପଇସା ଦେବେ। ବର୍ଷା ଦିଆ ହେଲେ ହେଠୁ ବର୍ତ୍ତମାନ ଘଷିବା ପାଇଁ ଅପାକୁ। ବର୍ଷା ଅପାର କିଛି ହଉନି, ବଟ ଘଷା ଖାଉଛି।
ମରୁଛି।
ଆକ୍ଚୁଆଲି ଅପା ଯାଉଛି ଏନେ ବିଲକୁ, ଯୋଉ ଧାନ କାଟା ହଉଛି ଏ ଚିକ କାଟୁଛି, ନହେଲେ କିଛି କାଟେନି ମୋ ଅପା, କିଛି ନାହିଁ, କିଛି ନାହିଁ।
ମୁଇଁ ତାକୁ କାଲିକିରା କହିଲି, କହିଲି ଅପା ଏଇନାକେ 10 ଦିନ ଯାଏ ବିଲକୁ ଯିବ, 10 ଦିନ ଯାଏ ତ ମାକୁ କହିବୁ ରୋଷେଇ କରିନା ଦେବେ।
ନା, କାଲି ଆମେ ରାତିରେ ଗଲେ ମୋ ମାକୁ କହିନାହାନ୍ତି ରୋଷେଇ କଥା କହିଛି ତି କହିନି ବୋଲି ମୋ ମା ଗରମ ଭାତ ରଖିଦେନି। ମୋ ମା କହିଲା କରିଦେବି କେନେ ସାଙ୍ଗେ ସାଙ୍ଗେ। ମୁଁ କହିଲି ଆହୁରି ଚାକ ଗାଧିଲେ ନା ଖାଇବେ।
ହଁ।
10-15 ମିନିଟ୍ ଭଳିଆ ଗୋଟେ, 20 ମିନିଟ୍ ଭଳିଆ ଗୋଟେ ଭିଡିଓଟେ ଚାଲୁନ କରିବା।
ଏଇଠି ଯେ ଆଉ?
ହେରା ନାହିଁ। ଏ ଯୋଉ ଶାଶୁ ବୋହୂ ସିରିଏଲ।
ଶାଶୁ ବୋହୂ ସିରିଏଲ କି ହେଇ ଭଳିଆ ହେରାକ ଶାଶୁ ବୋହୂ ସିରିଏଲ।
ଆଇଫୋନ ରେ ସୁଟ୍।
ଆଇଫୋନ ରେ କରିବା ନାଇଁ, କ୍ୟାମେରା ଦରକାର ନାହିଁ।
ମୁଁ ଆମେ ନିଜେ ଡିରେକ୍ଟର।
ଆମେ ନିଜେ ତ ଡିରେକ୍ଟର, ନିଜେ ତ ସବୁ ଆଉ।
ଆଉ କଣ ହେରାକରୁ ପଇସା ପାଉତି, ଆମେ ନିଜେ ନିଜେ ତ କରିବା।
ଗୋଟେ ଖୁସି ଆଉ।
ହଁ, ଗୋଟେ ଖୁସି ଆଉ।
ତମ ପୁତ୍ରା ଖାଲି କଳି ଲାଗୁଛି, ଟିକେ ବି ଲଙ୍ଗ ହେଇଗଲେ ଲଙ୍ଗ କରିଦେଲ।
ହଁ, ଏ ତମେ ଏ ତାକୁ ତାକୁ ଯାଅ କୁହ।
ନା, ଆମେ କହିଛି 25 ମିନିଟ୍ ଗୋଟେ ଭିଡିଓ କରିବା, ହଁ କରିଛି ତ ଏଇନା ହଁ କଲା।
ତମକୁ ହଁ କରିବା, ଆମକୁ ଗଲେ
ଆମକୁ ଗଲେ, ହଁ।
ନା, କହିଲା କରିବା କରିବା।
ବେଳାରେ ବେଳେ ବେଳେ ଏଡେ ତାର କଳି ଲାଗୁଛି ସିକୁକୁ ମତେ ଯେ
ଏବେ ଆଜି ବିଲେ ଭାଇ, ଏରେ ଭାଇ ସିନେମାଟିକ ରେ ମୁଇଁ ନେଇଛି। କିଏ ଭାଇ କଣ କହିବେ? କାଣା କହୁଛ? ଏମିତି ଆପଣମାନେ ବି ଆପଣ ମମିଙ୍କୁ ଘଷନ୍ତୁ, ଅପାଙ୍କୁ।
ତୋର ସମସ୍ତେ ଅପା ନାହିଁ?
ମୋର ସମସ୍ତେ।
ତୁଇ ତାହେଲେ କାହାକୁ ବାହା ହବନି, କାହାକୁ ସିକୁ ବାହା ହବନି?
କିରା କହିଲ, ବୁଝିପାରିଲିନି। ମୋର ସମସ୍ତେ।
କହିଲି ଦେଖେ, ସବୁବେଳେ ଯଦି ଭଉଣୀ ସବୁକ ମା, ତାହେଲେ ତୋର ହବନି ପୁଣି କିଆ?
ନା ନା, ହବନି।
ସମସ୍ତେ ଯାହା ହେବେ ମୋ ବାପା ମାନଙ୍କର।
ହଁ, ବୋଇଲେ? ମୁଇଁ କିରା ପାପ କରିଛି।
ମୁଇଁ ବୋଲେ କାହାକୁ ବାହା ହେବିନି କି କଥା ଗୋଟେ।
ସେ କିରା କହିଲା ସମସ୍ତଙ୍କ ଅପା ମାନଙ୍କୁ।
ଆରେ ନିଜ ନିଜ ଅପା ମାନଙ୍କୁ।
ଅପାର କଣ ଅପାନି? ଅପାର ଯା ମାନେ ଅପା, ଅପାର ଯା ମାନେ।
ତ ଏମିତି ଘଷନ୍ତୁ, କିଛି ନାହିଁ, ଆଉ କହିବିନି।
କିଛି କହନି।
ତୁ ଘଣ୍ଟା ଘଣ୍ଟା ଏଇନା ଖାଲି ଘଷିବୁ।
ହଁ।
ମୋ ତଣ୍ଟି ପଡିଛି ଯେ ଫିଟୁନି ଆଜାଏ।
ଆଜି ମୋ ତଣ୍ଟି ହେତା ହେଲାନେ।
ପତଳା ହେଇଗଲାନି ଯେ ଘଷିଲା ଆଉ କାଟୁ। ମୋ ବୋଉ ଆଗରୁ ସତରେ କେଡେ ମୋଟା ଥିଲା ନା କେଡେ ଗୁଦୁଲ ଗାଦୁଲ ଥିଲା ନା ପୁରା।
ଗୁଦୁଲୁ ଗାଦୁଲୁ। ଗୁଦୁଲ
ନା ମାମା, ଆମ ସାଇ ଯାକରେ ସମସ୍ତେ ପୁରା ମୋଟା ଥିଲେ।
ତ ମା ତ ଆଇ ତ ହେଇତି ନାଗି ଡାକେ ମୋ ଘର ମଣି।
ଗୁଦୁଲୁ ଗାଦୁଲୁ ଅପା ମୋର।
ମୋ ଆଈ ପୁରା ମୋ ଆଈ କହୁଛି, ମୋ ମାମା ବି ମୋଟା ଥିଲେ। ଖାଲି ଯା କାମିନୀ ସାହୁ ଏନେ ମୋଟା ଆସିତି, ନହେଲେ ଆଉ ସବୁ ପତଳା ହେଇଯାଇଛି।
କହିବ ମୋ ଘର ମଣି ନାଇଁ ନାଇଁ, କିରା କଥା କହିଲେ ଆଉ କିରା କହିଲା କି କିଏ କିଏ କହିଲା କେ ମୋ ଘର ମଣି ଜାଣିନ କି? ଆମେ ଜାଣିବୁନି କୁଆ।
କଳି କଥା କହିଲେ କଳି ଦହି ତ ତୁମକୁ କିଏ କହିଲା କି ରାଧି ପଦ କହିଲା?
ଘର ମଣି କି କମ କରିବନି।
ଆପଣ ମାନେ ବି ଏମିତି ମାନେ କିଏ କଣ କହିଦେବ ମନେ ପଡ଼ିଲେ କଥାବାର୍ତ୍ତା ହଉଥିବେ ନା।
ମୋ ଆଈ ନଷ୍ଟ ହବାର 3 ବର୍ଷ ହବ ଫେବୃଆରୀ ମାସରେ।
ତ ଆଇ ମୋ ସାଙ୍ଗେ ବହୁତ କଜିଆ ହୁଏ, କିନ୍ତୁ ମତେ ଭଲ ପାଏ।
ସବୁ କୁଇ ତ ଆଉ ସବୁକ ସହ କଳି ହବ, ସବୁ କୁଇ ଭଲ ପାଏ।
ପାଟି ଫିଟ ବାଗ।
ମତେ କଳି ନାଗିଲା ହେଡୁ ଯୋଉ ତ ସାଙ୍ଗକୁ ସେ
ମୋ ଆଈ ସବୁଠୁ ଭଲ।
କାମିନୀ ସାହୁ କୁଆଡ଼େ ଗଲେ? ବରା ଖାଇବେନି? ନେ, ତତେ ମାଗୁଥିଲେ ବା।
ମୋ ବୋଉ ଦେଇଛି।
ଦିଅ ଦିଅ ଦିଅ, ମୁଁ ଗୋଟେ ଖାଇଦିଏ।
ନା, ମୋ ବୋଉ ଦେଲା।
ବୋଲା ଖାଇବ ବା, ବୋଲା ନିଅ।
ଏଇଟା ଘଣ୍ଟା କି ଯୋଉ
ଏଇଟା ଧର।
ହେଟା ତ ନା, ମତେ ଦେଖାଯିବ।
ତମକୁ ଦେଖାଯିବନି ବୋଲି। ଧର ଧର ଧର, ବରା ଧର।
ମୋର ଆଖି ଅଛି।
ଯାହାକୁ ଯିଏ ଯାହାକୁ ରସିଲା, ସେ ତା ସହ କଣ ବି ଭାସିଲା କି ଭାଇଲା କଣ।
ବାସିଲା କିଆ ଫୁଲ ପରି ବାସିଲା।
କିଆ ଫୁଲ ପରି ବାସିଲା, ବାସ୍।
ବାସ୍, ବାह ବାह।
ତମେ ଭଲ ଯୋଉ ସାଇରି କହୁଛ, ଲୋକମାନେ ତମକୁ ବହୁତ ଭଲ ପାଉଛନ୍ତି।
ଆମ ଓଡିଆ ଭାଷାରେ ଢଗ।
ଢଗ ଢଗ, ସାୟରୀ ନାହିଁ।
ବର୍ଷା ଦିଦି, ବର୍ଷା ଦିଦି, ଜାଣିଛ ନା ଫେସବୁକ ରେ ତମର ଏଇ ଯୋଉ ଢଗଟା କେତେ ଯାଇଛି?
କେତେ?
1.9 ମିଲିୟନ।
ହଁ।
1.9 ମାନେ 2 ମିଲିୟନ।
ସତ?
ସତ, ଫେସବୁକ ରେ।
ମାମା କେତେ ଲକ୍ଷ ଜାଣିଛ? 20 ଲକ୍ଷ ଲୋକ ଦେଖିଛନ୍ତି, 19 ଲକ୍ଷ।
19 ଲକ୍ଷ ପ୍ଲସ୍।
ମାନେ 20 ଲକ୍ଷ ପାଖାପାଖି।
ଫେସବୁକ ରେ ଯଦି ଆପଣ ମାନେ ଫଲୋ କରିନାହାନ୍ତି ତ ଯାଆନ୍ତୁ ଫଲୋ କରନ୍ତୁ।
ଫଲୋ କରିନାହାନ୍ତି। ଜଲ୍ଦି ଯାଇକି।
ଡେଲି ଡେଲି ବ୍ଲଗ ପଡୁଛି, ମାନେ ଦିନେ ଲେଟ୍ ରେ ପଡୁଛି ବ୍ଲଗ ଟା, ବଟ୍ ଡେଲି ଡେଲି ପଡୁଛି। ସେଠାରେ ପୁଣି ସର୍ଟସ ପଡୁଛି, ସବୁ କିଛି ପଡୁଛି। ଆପଣ ମାନେ ଯଦି ଜାଣିନାହାନ୍ତି ତ ଫେସବୁକ ରେ ବି ସେଇ ସେମ୍ ବର୍ଷା ସାହୁ ଲାଇଫଷ୍ଟାଇଲ ତ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯାହାହେଲେ ଗୋଟେ କରନ୍ତୁ ପ୍ଲିଜ।
କିଛି ତ ଗୋଟେ କରନ୍ତୁ।
କରନ୍ତୁ, କିଛି ନ କଲେ ବି ହବନି ଯେ, କିନ୍ତୁ କରିବାକୁ ପଡିବ। ଯାହାହେଲେ ଗୋଟେ ଗୋଟେ କର ପ୍ଲିଜ, ତିନିଟା ଭିତରେ ଗୋଟେ କର।
ଫଲୋ କରିଦିଅ।
ଫଲୋ କରିଦିଅ।
ଫଲୋ କରିଦିଅ।
ତମର ଅଟୋମେଟିକ ସବୁବେଳେ ଯିବ। ଫଲୋ କଲେ ସବୁବେଳେ ଯିବ, ନହେଲେ ଯିବନି। ହଉ।
କାମିନ ସାହୁ, କିଏ ଏମିତି ମୁହଁଟା ପେନ୍ଦରେଇ ଦେଇଛ?
ବରା ଖାଉଛ ବୋଲି।
ବରାଟା ତାକୁ ମନ ପାଇଲାନି, ଲୁଣ ଟିକେ ହେଇଗଲା।
ବରା ଫାଲେ, ସିଙ୍ଗିଲା ଫାଲେ, ମତେ ଟିକେ ଦବନି?
ସବୁ ଯଦି ବରା ସିଙ୍ଗଡ଼ା ଟିକେ ଦବ ଥାଳି।
କଣ ଗୋ ମାମା?
ବର୍ଷା ଦିଦି, ମନେ ଅଛି, ମନେ ଅଛି।
ୟୋ ମାମା।
ବର୍ଷା ଦିଦି, ମୁଇଁ ତମକୁ ଥରେ ଯୋଉ ଡାକି ଦେଇଥିଲି ବର୍ଷା, ତମେ ମତେ କେମିତି
ସେ ବି କେମିତି ଚିଲ୍ଲେଇବ।
ମାମା, ସେମାନେ କିରା କହୁଛନ୍ତି, ମାନେ ତମେ ମୁଇଁ ଏକା କଳି କଳି କାଣ୍ଡୁଇ।
ୟେସ୍।
ହେଇ ଯୋଗୁ ଆମେ ଶାଶୁ ବୋହୂ ରୋଲ କରୁଛନ୍ତି ମାମା।
ଖାଇସାରେ, ଓ ଖାଇସାରେ।
ସୁଟ ହଉଛି।
ଏ ସାହିରେ କାଣ୍ଡୁଇ ହେଲେ ଭଲ ଚଳିପାରିବ, ନହେଲେ ତମାନେ ଆମକେ ଘରୁ ବାହାକେ ଦେନେ କୁଆଡେ ପକେଇ ଦେଇଦେବ।
ବି। ତମକୁ କେତେ ଲୋକ ଚିହ୍ନିଲେ ଜାଣିଛ? କହୁଛନ୍ତି କାମିନ ସାହୁ କିଏ, କାମିନ ସାହୁ କିଏ?
ମାମାକୁ ଆଣ।
ମାମାକୁ ଆଣ, ବଡ ମାମାକୁ।
ଅପାକୁ ଆଣ, ଖନିଆ ଅପାକୁ।
ଆଇଲୁ ମଣି ମଗଡ଼ି ଆସେ କହୁଛନ୍ତି ମୁଇଁ କହ।
ଏଇ କଟୁ, ଏଇ କଟୁ।
ତମାମକୁ ଦେଖ କଥା ହେଇବ ଯେ ମୋ ଭଳିଆ।
ରୁହ, ଟିକେ ଫୋନ କରେ। ଆଜି ତ ଇନ୍ଦ୍ରା ଯୋଉ ଅଷ୍ଟମୀ ପାଇଁ ପଇସା ମାଗିବି। ଏଇ ଯୋଉ ଫୋନ କଲି, ଦେଖି।
କର।
ଦେଖି କେତେ ମାମୁଁ ରିକ୍ସା ହଉଛ।
ରିଙ୍କୁମା।
ତମେ କୁଆଡେ ଚା ପିଇଛ ଆଜି?
ଏଇଟା ତୋର ନୁହଁ।
ଭଗବାନ, ହେ ଭଗବାନ।
ସେଇଟା ଦେଖ, ଏଇ ତ ପଡିବନି।
ପଡିବ, ପଡିବ, ସବୁ ପଡିବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପଡିବ, ସେତିକି ପଡିବ। ସେଉ ତ ଖାଇବି ଆଉ।
ଦେଖି ଖାଇବି ଗୋଟେ ପିପି ଏବେ ଘରେ ଦେଲନି।
ଆମର ଚା ପିଇବା ଆଜି କିନ୍ତୁ ସମସ୍ତେ ପିଉଛନ୍ତି ଦେଖ।
ମୁଇଁ ତ ସବୁ
ଆଜି ସିକୁ ପିଉଜି, ରାଜା ପିଉଜି, ନ ଇଏ ତ ତା ଜୀବନରେ କେବେ ଚା ପିଏନି, ଆଜି ଚା ପିଉଜି।
ଥଣ୍ଡା ମତେ କେମିତି ଗୋଟେ କେମିତି କେମିତି ଲାଗିଲା ତ ସେଇଥିପାଇଁ।
ଆଁ?
ମତେ କେମିତି କେମିତି ଗୋଟେ ଲାଗୁଥିଲା ତ ସେଇଥିପାଇଁ।
ଆଉ ଆଜି ମୁଁ ଆଉ ବୋଉ ବି ପିଉଛୁ।
ନନା ପିଇକିନା ଖାସି ଦୋସ୍ତି ଯେ ଖାଇଲା ବେଳେ କିଏ ମନେ ପକାଉଛି ତମ ଧନ।
କହିଲା ତମ ଧନ। ତ ପାରୁନା।
କିରା ହେଲା?
ପୁଣି କାସିଲା।
ଏଇଠି ଦେଖ, ଦେଖ କିଏ ମନେ ପକାଉଛି।
ଚାହା ପିଇ ପାରିବନି।
ମୋର ଚାହା ସରିଗଲା ଭାଇ, ସେଗୁରା ଖାଲି ମୁଁ ଖାଇବି ହେରା ନା। ଭିଉ ଆଉନି, ଭିଉ ଆଉନି, ଆଉନି।
କରି ଚାଲ।
କଷ୍ଟ କରି ଚାଲ, ଫଳକୁ ଆଶା ନ କରି କଷ୍ଟ କରି ଚାଲ। ଦିନେ ନା ଦିନେ ତମ ଯୋଉ ସକ୍ସେସ ତମ ଗୋଡ ପାଦ ତଳେ ଆସିକି ଶୋଇପଡିବ।
କେତେ ଅପ୍ ଡାଉନ୍ ସବୁ ଲୋକ ଦେଖି ଦେଖିକିନି ଉପରକୁ ଯାଇ।
ତମର ତ ଧୀରେ ଧୀରେ ପୁଣି ଅପ୍ ଆଇଲାନି ଭାଇ, ମତେ ବହୁତ ଖୁସି ଲାଗୁଛି। Up, up, up.
ସେତିକି ମେହନତ କରାହଉଛି ବୋଲି ନା।
मेहनत कर पसीना बना, नहीं, मेहनत कर हाँ, मेहनत कर पसीना बहा, रुकना नहीं झुकना है मना।
ପସିନା ବହା।
ଆନିମଲ ଫିଲ୍ମଟା ବା ସମସ୍ତେ।
ଆଜି ସେକେଣ୍ଡ, କାଲି ଆଜି ସେକେଣ୍ଡ ଡେ।
ସେକେଣ୍ଡ ଡେ। ଗୋଟେ ଜିନିଷଟେ ବୁଝଉଥିଲି ତାକୁ ଯେ ସେ କହିଲା ଆମର ଏବେ ଆମେ ଡାଉନଫଲ୍ ହେଇ ଯାଇଥିଲେ ପୁରାପୁରି, ପୁଣି ଉଠି
ଉଠିଲେ। ଯୋଉ ବର୍ଷା ଦି ଆଜି ଗୋଟେ ଦେଖିବ ରିଲ୍ସ ପକେଇଛି ଦି, କଣ କି ଏଟା ବର୍ଷା ଦି ରିଲ୍ସ ଟା କଣ କୁହ ଟିକେ।
ଚଢିବା, ପଡିବା, ନିଜକୁ ସମ୍ଭାଳିବା, ଉଠିକରି ପୁଣି ଆଗକୁ ବଢିବା, ଏଇ ତ ଜୀବନ।
ଏଟା ଜୀବନ ନାହିଁ, ଏଇ ଯୋଉ ଉଠିକି ଆଉ ଥରେ ଆଗକୁ ବଢିବା, ସେଇଟା ହେଲା ମଜା। ଏଟା ମଜା ମଜା ଲାଗେ ବି।
ନାଇଁ, ଥରେ ତମେ ପୁରା ଏଇଠିକି ଆଇଲ, ଥରେ ଉଠି ଯାଇଛ ସଡନ, ତମକୁ ଜଣେ ଟାଣି ଆନା ତଳକୁ ପକେଇଦେଲା, ପୁଣି ତମେ ହେଇଠୁ ଏଇ ଯାକେ ଯଦି ଉଠିଗଲ।
ତମକୁ ଜଣେ ଟାଣି ଆନା ତଳକୁ କରିଦେଲା। କଚିଦେଲା।
ହେତିକି ବାଟ ତମେ ଉଠିବନି, ତାଠୁ ଆଉ ଟିକେ ଉପରକୁ ଉଠିବ।
ଏଇଜି ଦେଖ, ମୁଁ ଏଇ ଜିନିଷଟା ଆଜି ତ ମୁଁ ଦେଖଉଛି ତତେ, ଏଇନା ଦେଖେଇବି। ଏଇଟା ଯୋଉଟା କି କଣ କହିଲ, ଇୟରଲି ସବୁ ମାସକୁ ମାସ ୟୁଟ୍ୟୁବ ରିକ୍ୟାପ୍ ଦିଏ, ତମେ ପୂର୍ବ ମାସରେ କ'ଣ ଥିଲ, ଏଇ ମାସରେ କ'ଣ ଅଛ। ତ ଦେଖ ଆମର
ରିଭ୍ୟୁ ଏଇଠି ଡାଉନ୍ ଦେଖ, ଡାଉନ୍ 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 ଉଠିଲା।
ଡାଉନଫଲ୍ ହେଲା।
ମାନେ ଦେଖ, ଏତିକି ଥିଲା, ମୁଁ ଏଇଟା କହୁଥିଲି, ଏତିକି ଥିଲା, ଉପରକୁ ଉଠିଲା।
କେତେ ଉପରକୁ ଯାଇଥିଲେ। ଦେଖ, ଇଏ ହଉଛି ଆମ ଚଢିବାର ଲାଇନ ହେଲା, ସବୁଠୁ ହାଇଏଷ୍ଟ ଲାଇନ ଇଏ।
ଏଇଟା।
ଇଏ ତାପରେ ଧୀରେ ଧୀରେ ଆମକୁ ଟାଣି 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 ଡାଇରେକ୍ଟ ତଳକୁ ପକେଇଦେଲେ ହେଲା।
ପକେଇବା। ଯୋଉ ପଡିକି ନା ପୁଣି ଥରେ ଉଠିବାଟା ଏଇଟା, ଓହୋ ମଜା ଲାଗୁଛି ୟାର ଏଇଟା ଦେଖିବା ପାଇଁ। ଦେଖୁଛ ନା, ଯେତିକି ରେଟ୍ ଥିଲେ ତାଠୁ ଉପରକୁ ଗଲୁ।
ଏକାଥରକେ ତ ଶଙ୍କୁଳି ନଗେଇକି ଚଢିଗଲୁ ଆଉ।
କେମିତି ଲାଗିଛି ନା କଣ?
ଏଇ କଷ୍ଟ କେବଳ ଆଉ କେବଳ ଆପଣମାନଙ୍କ ପାଇଁ, ଆଉ ଆପଣଙ୍କ ସାହାଯ୍ୟ ସହଯୋଗ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ କେବଳ ଆମେ ଏଇ ଯୋଉ ଯେତିକିରେ ଥିଲୁ ତାଠୁ ଟିକେ ଉପରକୁ ଯାଇପାରିଛୁ।
ଆଉ ଯୋଉମାନେ ଭାବୁଛନ୍ତି କି ନାଇଁ ପକେଇ ଦବୁ, ଆଉ ଯୋଉ ରେଟରେ ଆମେ ଉଠିଯିବୁ ସେଇଟା ଦେଖୁ ତ ଖାଲି।
ଠିକ କଥା ସେ କହିଛି। ମାନେ ଯୋଉ ଭାବୁଛନ୍ତି ପକେଇ ଦବୁ, ପକେଇକିନା କଚାଡି ଦବୁ, କଚାଡ, ଆମେ ପୁଣି ଉଠିଯିବୁ, କଣ ଅସୁବିଧା ହଉଛି କି?
ଆମେ ଯଦି ଠିକ
ଠିକ ଠିକ, ମୋ ବୋଉ ଠିକ କଥାଟା କହିଛି। ଆଉ ହଁ ବୋଉ, ଗୋଟେ ଝିଅଟେ ଜାଣିଛୁ ନା କଣ କହୁଛି? ମାମା ମାମା, ଆଉ ଜାଣିଛ ନା ମୁଁ କହୁନଥିଲି ସେ ଝିଅଟା ସେମିତି। ଗୋଟେ ଝିଅଟେ କହୁଛି ତା ମାକୁ, କହୁଛି ମାମା ମାମା, ମୁଁ ତମକୁ କହୁନଥିଲି ସେ ଝିଅଟା ସେମିତି ବୋଲି, ମାନେ ମୁଁ ଖରାପ ବୋଲି।
ବାह ବାହ, ଭଲ ଲାଗିଛି ନା କଣ? ଶଳା ଶସ୍ତା କ୍ୟାମେରା ଭାବିଲୁ କି? ଶଳା ମୁମ୍ବାଇରୁ ଆଇଛି, ଶଳା ରେଡ୍ କ୍ୟାମେରା ଚଲାଉଥିଲି ନା ଆଇଫୋନ ଚଲାଉଥିଲି?
ରେଡ୍ କ୍ୟାମେରା ଇଏ ଚଲାଉଥିଲା।
ଆଇଫୋନ ଚଲାଉଛି। ମାନେ ଶୁଣୁ ଶୁଣୁ ଶୁଣୁ, ମାନେ ତୋର ଭାଲ୍ୟୁ କେତେ କମ ହେଇଗଲା ଯେ ତୁ ରେଡ୍ କ୍ୟାମେରାରୁ ଡାଇରେକ୍ଟ ଆଇଫୋନ କୁ ଆଇଲୁ।
ନାଇଁ, ଆଇଫୋନରେ ସବୁ ଫିଚର ଅଛି, ଟିକେ ହେଟାରେ ଅସୁବିଧା ହଉଥିଲା ନ ଆଣିବାର ଯେ ଏଇଟାକୁ ଡାଇରେକ୍ଟ ସିଫ୍ଟ କଲି ଆଉ।
ପାରୁନଥିଲୁ ଆଉ ନାଇଁ?
ତ ବର୍ତ୍ତମାନ ଆମେ ଭାବିଛୁ କି ଆଉ କିଛି ଦିନ ଗଲା ପରେ ଆମେ ଆଇଫୋନରେ କିଛି ଗୋଟେ ସୁଟ୍ କରିବୁ ବଡ ବାଲା।
ବଡ ବାଲା ଆଇଫୋନ ରେ।
ଶାଶୁ ବୋହୂ ସିରିଏଲ।
ଆଇଫୋନ।
ଶାଶୁ ବୋହୂ ସିରିଏଲ।
ସିରିଏଲ।
ହଉ, ଠିକ ଅଛି।
Film making in mobile.
ଶାଶୁ ବୋହୂ ମାଡ଼, ଯୋଉଥିରେ କି ଲିଡରେ ରହିବେ କାମିନ ସାହୁ, ଆଉ ତାଙ୍କ ସହ ରହିବେ ବର୍ଷା ଦିଦି, ଆଉ ତାଙ୍କ ଟିକେ ସାଇଡରେ ରହିବେ ଅପା। ତ ବର୍ତ୍ତମାନ ଚାଲନ୍ତୁ ଫିଲ୍ମଟି ଷ୍ଟାର୍ଟ କରିବା।
ଏବେ ଆମେ ବାହାରିଲୁ, ମୁଇଁ ବାହାରିଲି ଜିମ୍, ଏମାନେ ଯିବେ ରୁମକୁ।
ଦେଖନ୍ତୁ, ବାଲ୍ଟି ବୁଲଟା ଧରିକି ବାହାରିଲୁ।
ଭାଇ, ଏଟା ଯୋଉ ଅଟା ଅଛି, ଅଟା।
କାମକୁ ଯିବୁ। ଆଟା ଆଟା।
ଶିବା, ତୁ କଣ ହୁଡୁଛୁ ମୁଇଁ ଶୁଣିଲି।
ଭାଷା କହୁଛୁ?
ତୁ ଭାଷା କହୁନୁ।
ମାର।
ତା ଯୋଉ ମାଡ଼ ବାଜୁଛି।
ବାହାରି ଆଇଛି ତ ପାଟିରୁ ସବୁ।
ଆଉ ଏଟା ଅନେଇବ କି ଅଛି ଅଛି କି ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ବର୍ଷା ଦିକୁ ଜିମ୍ରେ ଛାଡ଼ିଦବା, ଆମେ ଏଠୁ ଘରକୁ ଯିବା, ଟିକେ ଖାଇଦବା ମଝିରେ ପୁଣି ହେଲା। ତ ବର୍ଷା ଦିନ ଏନେ ବାହାରିଲେ ଜିମ୍କୁ, ତ ଆମେ ଏଠୁ ପଳେଇବୁ, ତାକୁ ପୁଣି ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଣି ନେବୁ। ଟାଟା। ତ କିଏ ଜିମ୍ରୁ ଫେରିଲେ? କିଏ ତମେ?
ଆଜି ବି ନୂଆ ଏକ୍ସରସାଇଜ କରିଛି।
ନୂଆ ଏକ୍ସରସାଇଜ।
ବହୁତ କଷ୍ଟ ବାଲା।
ବର୍ତ୍ତମାନ ବର୍ଷା ଦିକୁ ଧରିବା, ଜିମ୍ରୁ ସେ ଆସିଲେ ଯିବା। କଣ, କୁଆଡ଼େ ଯିବା?
କୁଆଡ଼େ ଗୋଟେ ଯିବା ଆଉ।
କୁଆଡ଼େ ଯିବା କଣ?
ଚଲ।
ହଉ ଚାଲ ଘରକୁ।
ହଁ।
ହଉ ଚାଲନ୍ତୁ।
ଚାଲନ୍ତୁ।
ଧରନ୍ତୁ।
ଏବେ ଆସିକିନା ଆମେ ପହଞ୍ଚି ଯାଇଛୁ କ୍ୟାଫେଟେ। ଇଏ ଗଲା ଯେ ମୋ ପାଇଁ ଚା ନେଇକିନା ଆସିଲା।
ସତ କୁହ, କଣ ଖାଇଲ?
କିଛି ଖାଇନି।
ମିଛ।
ଏ ଭାଇ, ମୁଁ ଦେଖିଲୁ, ଆମେ ଡାଇରେକ୍ଟ ଆସିଲୁ କ୍ୟାଫେ ଟିକେ। ସତ କଥା କହୁଛି। ହଉ, ଚା ଢାଳ ପିଇବା।
ଆରେ ଖୋଲୁନି, ତମ କଥାରୁ ଇଏ ଖୋଲୁନି, କହୁଛି ମିଛ କାହିଁ କହିଲ?
ମୁଇଁ ତ ମିଛ କହୁଛି। ଏଡେ ଯାଇଥିଲି ପନିର ଖାଇବା ପାଇଁ, ପନିର ଚିଲି, ବାକି ବନ୍ଦ ଥିଲା।
ତମକୁ ଜିମ୍ରେ କଣ ଖାଇବା ପାଇଁ କହିଛନ୍ତି? ଫ୍ରୁଟ୍ସ?
ହଁ। ହୁଁ।
Only fruits?
Only fruits ଥୋଡ଼ି ନା।
ହେଲ୍ଦି।
ହେଲ୍ଦି ଜିନିଷ ସବୁ।
ଗ୍ରୀନି ଗ୍ରୀନି ଯୋଗୁ ଥରେ ଗୋଡ଼
ୟାକ ଯୋଗୁ ଥରେ ମୋର ଚାରିଟି ଆଙ୍ଗୁଠି ଭାଙ୍ଗି ଯାଇଛି।
ପାଲତୁଟା।
କେଜାଣି, ହେଇଥିବ।
ବେଲ୍ଟ ବାନ୍ଧା ହେଇଛି।
ଉଁ।
ପାଲତୁଟା ବେଲ୍ଟ ବାନ୍ଧା ହେଇଛି।
ଏ କୁକୁର ମାନଙ୍କ ଯୋଗୁ ମୋର ଚାରିଟା ଆଙ୍ଗୁଠି ଅଲରେଡି ଭାଙ୍ଗି ସାରିଛି।
ପାରୁଥିବେ ଆପଣମାନେ ଯେତେବେଳେ ବି ମାର୍କେଟ ଯାଉଛନ୍ତି, ଗୋଟେ ବ୍ୟାଗରେ ପାଣି ବୋତଲ ଧରିକି ବୁଲୁଥିବେ, ଯୋଉଟା କି ଆପଣମାନଙ୍କୁ ସବୁବେଳେ କିଣିବାକୁ ପଡ଼ିବନି।
ମୋ ଜିମ୍ ବୋଟଲରେ ପାଣି ଆଜି ଅଛି।
ଦେଖନ୍ତୁ, ଟାଉଲିଆ ଫାଉଲିଆ ଜିମି କଣ କରୁଛନ୍ତି କିଛି ବୁଝିପାରୁନି। ମୁଁ ଟିକେ ପିଇବି ଦିଅ। କଣ ପିଇସାରିଲ ସେତିକି?
ଅଧିକା ପାଣି ପିଇଲେ ବାନ୍ତି ଲାଗିବ।
ଏଇଠି ବର୍ତ୍ତମାନ ଚା ଟିକେ ପିଇଦବା। ଏଇ ଭଳିଆ ସବୁଦିନ ଦିନ କଟୁଛି ଆଉ। ଦିନ ବେଳେ ଦିନ ବେଳେ ବ୍ଲଗ୍ କର, ରାତିରେ ଜିମ୍ ଯାଅ, ଆସିକି ଟିକେ ଟିକେ ଚା ପିଇ ଦିଅ, ସେଠୁ ଘରକୁ ବାଟେ ବାଟେ ଯାଅ, ଏଡିଟ୍ କର, ଖାଅ ପିଅ, ଶୁଅ ନା। ହଉ, ଚା ପିଅ, ତାପରେ ଏଠୁ ଦେଖିବା ଆଗକୁ କୁଆଡ଼େ ଯିବା, ନହେଲେ ରୁମକୁ ଯିବା। ଚା ପିଆ ସରିଗଲା।
ଚାଲ ଯିବା।
କୁଆଡ଼େ?
ଟିକେ ଜିନିଷ କିଣିବା, ତାପରେ ଘରକୁ।
ହଉ, ଚାଲ।
ଏବେ ଆସିକି ଏତିକି କିଛି ଜିନିଷ ନେଇକିନା ପଳେଇ ଆସିଲୁ। ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଏବେ ମୋତେ ପୁରାପୁରି ଆଜି ମୋତେ ମାନେ ଜିମ୍ କଲା ଦିନଠୁ ମୋତେ ଖାଲି ଜ୍ୱର ସବୁବେଳେ ଆଣୁଛି, ମାନେ ପେଟ ଯେଉଁ ଗରମ ହେଇଯାଉଛି, ମାନେ ଖାଇବା ପିଇବା ଠିକ୍ ନ କଲା ମାନେ ପୁରା ଦେହ ଖରାପ ହେଇଯାଉଛି। ତ ଏବେ ଆସିକିନା ରୁମ୍ରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.